ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଏକ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ ଦେଖନ୍ତୁ, କୋଉ ଭଳିଆ ପରିସ୍ଥିତିରେ ମୁଁ ମ୍ୟାଡ଼ାମକୁ ସକାଳୁ ସ୍କୁଲ ଛାଡ଼ିବାକୁ ଯାଉଛି। ମାନେ ଛତା ମାରିଛନ୍ତି, ସେ ରେନିକୋଟ୍ ପିନ୍ଧିଛନ୍ତି, ମୁଁ ବର୍ତ୍ତମାନ ତାଙ୍କୁ ବାଟେଇବାକୁ ଯାଉଛି। ଯେଉଁଭଳି ଅବସ୍ଥାରେ, ମାନେ ଅଲଗା ପ୍ରକାର ସିଚୁଏସନ୍ ନା, ମଜା ଲାଗୁଛି ନା ବର୍ଷା ସାଙ୍ଗ। ରୋଡ଼ ଅବସ୍ଥା ତ ଖରାପ ପୁରା ଦେଖିଛନ୍ତି। ଆଉ ବର୍ଷା ସାଙ୍ଗମାନେ ଟୁପୁରୁ ଟୁପୁରୁ ହେଇ ବର୍ଷା ବର୍ଷୁଛି ଆଉ ନା, ଅଲଗା ପ୍ରକାର ବର୍ଷା ହେଉଛି। କୋଉଭଳିଆ ଅବସ୍ଥା! ଏ କରରେ କରରେ ଯାଅ, କରରେ ଯାଅ, କରରେ ଯାଅ। ହଁ, ବାଗେଇକି ମଜା ଲାଗୁଛି। ରେଡି ରେଡି, କେବେ ଥମ୍ ଦେଖାଅ। ଚାଲ। ମ୍ୟାଡ଼ାମ୍ ସାଙ୍ଗମାନେ ଚାଲିଲେ। ବର୍ତ୍ତମାନ ମୁଁ ଏଇତକ ଆଜ୍ଞା କ୍ରସ୍ କରିବି କେମିତି ମୁଣ୍ଡ ଟିଣ। ଏଇତକ ମାନେ ପୁରା ହେଭି କାଦୁଅ ହେଇଛି ରୋଡ଼। ଆରେ ସେଇଠି ଥାଅ। ଏଇଟା କ'ଣ ଖେଳିଲ କ'ଣ ଏଇଠି? ଏଁ ଏଇ ମଜା ଲାଗେ ନା? ହଉନି। ଚାଲ, ଡ୍ରେସ୍ ଲାଗିବ। ରେଡି, ଲେଟ୍ ହଉନି ବୋଧେ ତମର। ହେ ଚାଲ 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 ଚାଲ, ଲେଟ୍ ହଉ, ଚାଲ ଚାଲ। ଗୋଟେ ମିନିଟ୍, 2 ମିନିଟ୍, ଚାଲ। ହଁ, ଚାଲ ଚାଲ, ସେତିକି ଚାଲ। ସାଙ୍ଗମାନେ, ଫାଇନାଲି ମୁଁ ଆସିକି ଖାଇ ପିଇକି ପୁରା ରେଡ଼ି ହେଇଯାଇଛି। ବର୍ତ୍ତମାନ ଟିକେ ଖରା ପାଗ ହେଲା, ଟିକେ ବାହାରକୁ ଆସିଲି। ସକାଳୁ ସାଙ୍ଗମାନେ ପ୍ରବଳ ବର୍ଷା ହେଉଥିଲା, ବର୍ତ୍ତମାନ ଖରା ପାଗରେ ଟିକେ ବାହାରେ ଆସି ବୁଲାବୁଲି ହେଉଛି। ଆଉ ମିଥୁନ ସାଙ୍ଗମାନେ ତାର ଗୋଟେ କ'ଣ କାର୍ଯ୍ୟକ୍ରମ ଚଲେଇଛି, ଗୋଟେ ଅଖା ଫଖା ଆଣି ଖରାରେ ସାଙ୍ଗମାନେ କ'ଣ ବାଲି ଶୁଖେଇବ। ସେ ପ୍ଲାନିଂରେ ଅଛି। ବାଲି କ'ଣ ପାଇଁ ଶୁଖଉଛି, କ'ଣ କରୁଛି, ସେ ଆସୁ ତାକୁ ଦେଖେଇବା। ଆଉ ସେ ବାଲି ସନ୍ଧାନରେ ଯାଉଛି, ବୁଲୁଛି, କୁଆଡ଼େ ଶୁଖିଲା ବାଲି ମିଳିବ। ଆମର ସାଙ୍ଗମାନେ ଏଠି କ'ଣ ହେଇଛି ନା, ରୋଡ଼ ସାଙ୍ଗମାନେ ସେପଟେ କାଦୁଅ ହଉ, କିନ୍ତୁ ଏଠି ବାଲି ଜାଗା, ମାନେ ସବୁଆଡ଼େ ବାଲି ବାହାରିବ। ବାଲି କ'ଣ ଲଗାଉଛି କାମରେ ଆମେ ଦେଖିବା। ଆଉ ମିଥୁନ, ତୋ ମୁଣ୍ଡରେ ତ ବଢ଼ିଆ ବୁଦ୍ଧି ଅଛି। ଏଁ ବାଲି ଶୁଖା ଆଉ ପୁରା ରେଡ଼ି। ଏବେ ଏଇଟା କ'ଣ ହବ? ଆଁ ଘାସ ମରା କେଉଁଠି? ମାନେ ଇଏ ଧାନ ବିଲେ ଆଦେହରେ ଗୋଳିଆ ମରା ଆଉ ଏତିକି ହେଲେ ହେଇଯିବ। ଆଁ ଆରେ ଟିକେ ବଢ଼ିଆ। ଏଇଠି କାଛ ବି। ଆରେ ମିଥୁନ, ବାପା ହାତ କଟାଇବା ବ୍ୟବସ୍ଥା କରୁଛି ବୋଧେ। ଏଁ କାଛ ତା ଭିତରୁ କେମିତି ଗଲା?
ତା ଭିତରେ ବାଡ଼ି ଦେଇନାହାନ୍ତି।
ଓହୋ, ବାଲି ଶୁଖାଶୁଖି ସରିଲା। ମାନେ ବାଲି ଶୁଖାଶୁଖି ସରିଲେ ଆମେ ଯିବୁ ନଈ ପହଁରିବାକୁ। ନଈରେ ଟିକେ ପାଣି ଆସିଥିଲା, କମିଯାଇଛି ପ୍ରାଚୀରେ। ଆଜି ଯିବୁ ପହଁରିବାକୁ। ଆଉ କାଛ ତ ଏବେ ସବୁ ଜାଗାରେ ମିଳିବ।
ପେଟରେ ବସିଗଲେ ଆରାମସେ ବସିଯିବ।
ତାକୁ ବାଗେଇକି ଏଠି ପକାନା, ଦୂରକୁ ପକା। ଆଜି ମିଥୁନ ସେ ଲାଇଟ୍ଟା କାମ କରିଦେବା। ଲାଇଟ୍ଟା ଜଳୁ ଆଜି ଫାଙ୍କା ଅଛି ଆଜି। ଲାଇଟ୍ଟା କାମ, ଲାଇଟ୍ଟା ସାଙ୍ଗମାନେ ଜଳୁନି। ବର୍ଷା ହେଲା ମାନେ ଲାଇଟ୍ ବାହାରେ ଖରାପ ନାଇଁ। ସାଙ୍ଗମାନେ, ଫାଇନାଲ୍ ଚାଲିଲୁ ବନିଶି ନେଇକି। ମାଛ ପଡ଼ିବ ନ ପଡ଼ନ୍ତୁ, କିନ୍ତୁ ପହଁରିକି ଆସିବୁ ହେଲା। ଆରେ ପାଣି ଅଛି ମିଥୁନ ଏଠି। ବଢ଼ିଆ ହେଇଛି। କାଦୁଅ ତ?
ନା।
ହେଁ?
ନା।
ଏଠି ପଶିକି ଯାଇଛି।
ତମେ କହୁଥିଲା ଆଇଫୋନ ପାଣିରେ ପଡ଼ିଲେ କିଛି ହବନି, ପାଣିରେ ପକେଇବା।
ଆଇଫୋନ ନାଇଁ, ପାଣି ପଡ଼ିବ ଆଉ ବର୍ଷେ ଖଣ୍ଡେ ଯାଉ, ପଇସା ଉଠିଯାଉ ପାଣି।
ଦେଖିବା ଭିତରେ କେମିତି ଫଟୋ ଆଣୁଛି।
ଦେଖନ୍ତୁ, ମୁଁ ପୂର୍ବରୁ 4-6 ଦିନ ତଳେ ଗୋଟେ ବ୍ଲଗ୍ ବନେଇଥିଲି, ଏଠି ପୁରା ପାଣି ଫୁଲ୍ ଥିଲା। ବର୍ତ୍ତମାନ ଦେଖନ୍ତୁ, ପାଣି ଟୋଟାଲ ନାହିଁ। ବର୍ତ୍ତମାନ ସେପଟକୁ ଯାଉଛି ଗାଧେଇ ନାଇଁ। ବେସିକାଲି ପହଁରିବାକୁ ଆମେ ଆଇଛୁ, ପହଁରା ଶିଖିବାକୁ। ଓ କାଦୁଅ ଅଛି ରେ। ଜାଗାଟା କେମିତିଆ ହେଇଛି?
ମସ୍ତ।
ଏପଟେ ଆମର ସବୁ ଧାନ ସବୁ କଳା ପଡ଼ିଲାଣି ଆସ୍ତେ ଆସ୍ତେ ନା। ଗହିରଟା ସାଙ୍ଗମାନେ ଏଇପଟେ, ଆଉ ଟୋଟାଲ ଧାନ ଗହିର। ବର୍ତ୍ତମାନ ଏଇ ବାଟରେ ଆମେ ଚାଲିଲୁ।
କାଦୁଅ ବାଟରେ ନା।
ହଁ, ଦେଖନ୍ତୁ ଫାଇନାଲି କେତେ ପାଣି।
ଏ ପୁରୁଷ ଖଣ୍ଡେ ହବ। ତମେ ତିନି ଜଣ ହେଲେ ବି ବୁଡ଼ିଯିବ।
ନା?
ହଁ।
ଦେଖି କେତେ ପାଣି ହଉଛି ର। ପହଁରା ଆସିବ ତ?
ବାଗେଇ ଭାସିଯିବ। ମୁଁ ପହଁରା ଜାଣିଲି, ଧରିବ ଯାଇକି।
ଆଜି ପହଁରା ହବ ରେ, ରେଡି ପହଁରା ହବ।
ବର୍ତ୍ତମାନ ଆଇଡ଼ିଆ ଖର୍ଚ୍ଚ ହେଇକି ଗୋଟେ ନୂଆ କଣ୍ଟା ଆସିଛି। ସେଦିନ ମାଛ ତ ଫେଲୁଅର୍ ହେଲା, ଆଉ ଏଥିପାଇଁ ଡବଲ୍ କଣ୍ଟା ଲାଗିବ। ଆଉ ଅଟା ଗୁଳା ଦିଆହବ, ଅଟା ବିସ୍କୁଟ୍ ଦିଆହବ ତାଙ୍କୁ ଖାଇବାକୁ।
ମାଛ ଆମେ ପାଳୁଛେ।
ହୁଁ?
ଆମେ ପାଳୁଛେ ମାଛ।
ପାଳୁଛୁ ନା ତୁ ତାଙ୍କୁ ଧରୁଛୁ, ପାଳୁଛୁ କ'ଣ? ଆଇଡ଼ିଆ କ'ଣ କାଟିଲୁଣୁ? କାଟିଲୁ କାଇଁ? ଆଜ୍ଞା, ଏ ସୂତା ଦେଖି ଦଉଛନ୍ତି, ସରୁଆ ସୂତା ହେଲେ ଭଲ ହବ।
ହଁ।
ନା ତ ବ୍ଲେଡ଼ ଘରୁ ନେଇକି ଯାଇଥିଲୁ?
ଗାଈ ଏଇଠି ଥିଲା।
ହଁ।
ଏଇଠି ଥିଲା।
ଏଇଠି ଥିଲା। କିଣା ଆଣି କରିଦେବୁ ହବ ନା କ'ଣ? ହଁ, ସୋଲ ନା, ସୋଲ ହେଲେ ବଢ଼ିଆ ହବ। ଆଉ ଟିକେ ଦୂରେଇକି ପାଣି ହେଇଗଲା ଅଧିକା ମ।
ପ୍ରକୃତରେ ଜାଣିଛ ନା ନାଇଁ?
ହଁ।
ଶୁଖେଇଦବା।
କେମିତି ଶୁଖିବ?
ଗଲା ବେଳକୁ ପକେଇକି ଯିବ। ଇଏ ସେଇ ଜାଗାରେ ଯଦି ପକେଇବ ତ ସେ ନେଇଯିବ ତ ଆସିକି।
ଆଉ
ସେ ଲୋକଟା।
କୋ ଶୁଖେଇ ଦେ, ପହଞ୍ଚାରି ପକେଇ। ଆଉ ଗୋଟେ ଗୁନ୍ଥି ଦଉନୁ, ଆଉ ଗୋଟେ ଗୁନ୍ଥି ଦେ।
ଅଟା ଶୁଖି ଯାଇଛି, ହାତରେ ଲାଗିଯାଇଛି।
ହଁ, ତାହେଲେ ଶୁଖି ଯାଉ, ପହଁରିଆ।
ଚାଲ।
ଏଇ ତମ ବେକରେ ଗୋଟେ ଛୁରୀ ମାରି ଦେଇଛି।
ମାରିବ ତମର କି ମାରିବ?
ହେ, ମୁଁ କାଇଁ ମାରିବି?
ରାଗ ଥିବ ତ ମାରିଥାଅ।
ମୁଁ ବୋଉ ଆଉ ବେକରେ ଗୋଟେ ଛୁରୀ ମାରି ଦେଇ
ତମ ବୋଉ ମାରିଥିବେ।
ଦେଖ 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 ଦେଖ, ହେଇଯା, ଦେଖ।
ତମେ ମାରିଥାଅ, କିଏ ମାରିବ?
ଏ ହେ, ବୋଉ ତାହେଲେ ଜାଣିଦେଲା। ବହୁତ ଚାଲାକ ତାହେଲେ। ହଁ, ତୁ ପ୍ରବଳ ଚାଲାକ। ଏମିତି ରୋଷେଇ କରିଛି ନହବ, ପୁଣି ରାତିରେ ରୋଷେଇ କରିବାକୁ ପଡ଼ିବ।
ଭାତ ବସିଲା ବା।
ଭାତ ବସିଲା।
ନହବ ତତେ ଗେଲ ଲାଗି ଭାତ ଫୋପାଡ଼ିବୁ ନା କଣ? କହିଲା ନହବ, ଅରୁଆ ଭାତ ସମସ୍ତେ ଖାଇଲେ, ରାତିକି ରୋଷେଇ କରିବ ନହବ, ପୁଣି ଆଉ ଉଷୁନା ଭାତ ଥବ।
ଉଷୁନା ତ ଅଛି ଆଉ।
ଆଉ
ସନ୍ଧ୍ୟାବେଳେ ଆଇଟମ୍ କ'ଣ କରି ଖାଇସାରିବେଣି ସବୁ ନା?
ସନ୍ଧ୍ୟାବେଳେ ଆଇଟମ ନା, ଲଙ୍କା ଲୁଣ ଖାଇଦିଅ।
କଣ ଖାଇବି?
ଲଙ୍କା ଲୁଣ ଆଉ ବିସ୍କେଟ।
ଏ ଛୁଇଁ ଆଳୁ ଆଣିଦବୁ ଟିକେ ତୁ।
ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ରାତି ପାଇଁ ମ୍ୟାଡ଼ାମ୍ ତାଙ୍କର ଆଇଟମ୍ କରିବାରେ ବ୍ୟସ୍ତ ନା?
ପୁରୀ ଭଜା।
ପୁରୀ ଭଜା, ଏ ଅଖାଡ଼ ଆଇଟମ୍।
ଅଖାଡ଼ ଟେଷ୍ଟି ଆଇଟମ୍।
ଏ ବାପା ସେଠି ସିରିଏଲ୍ ଦେଖୁଛନ୍ତି, କୁହନ୍ତି ବାଡ଼ା। କାହାକୁ ମାଡ଼ ହବ? ଆଁ, କାହାକୁ ବା ମାଡ଼ ହବ?
କିଏ କହିଲା?
ତମେ କହୁଛ ବାଡ଼ା ସିରିଏଲ୍ ତାକୁ। ବାପା ସିରିଏଲ୍ ଲେଖିଲେ ହୁଅନ୍ତାନି? ଆଁ, ଏତେ ସିରିଏଲ୍ ଦେଖୁଛନ୍ତି, ସିରିଏଲ୍ ଲେଖିଦେବେ ନା କ'ଣ? ଆଁ, ବାଡ଼ା।
ବାଡ଼ା।
ଆଁ?
ବାଡ଼ା ନା।
ବାରା। ବୋଉ, ମୋ ପାଇଁ ଚାରିପଟ ପୁରୀ। ପୁରୀ ନା ରୁଟି ହବ? ହଁ, ଓଇ, ପୁରୀ ନା ରୁଟି ହବ? ତମକୁ ଜାଣିପାରୁନ ଆଉ ସେତିକି ଥାଉ, ସେ ଛଅ ପଟ କର, ଆଉ କରନି। ଏଁ?
ତମେ ତ ଖାଅନି।
କାଇଁ?
ନା।
କାଇଁ ଖାଇବୁନୁ? ମୁଁ ଖାଇ ଉଁ?
ଉପାସ ରୁହ ତାହେଲେ। ଉପାସ ରୁହ।
ଉପାସ କାଇଁ? ମୋ ପାଇଁ, ବୋଉ ପାଇଁ ରୁଟି ହବ, ଆଉ କାହା ପାଇଁ ହବନି।
ନାଇଁ, ଆଉ ସବୁ ନା ଆଉ।
ହେଇ, ତମେ ଭାରି ହବ। ଆଁ, ହେଇ, ଗୁଆ ଘିଅରେ ପରଟା? ଆଁ, ତମ ଗାଁରେ କିଏ ପରଟା ଖାଇଥିଲେ ଗୁଆ ଘିଅରେ?
ନା, ତମ ଘରେ ଖାଇଥିଲେ ଖାଇବେ ଆଉ।
ହେଇ, ହଁ, ବୋପାଲୋ। ଆରେ ମୁଁ ହାଡ଼ିକାନି ମନ ଆଡ଼ିକାନି ମନ ମଲ ମଲ ମନ କା।
ମୁଁ ମୁହଁଟା ଭୁଲିଗଲି।
ସାଙ୍ଗମାନେ ଦେଖନ୍ତୁ, ଗୁଆ ଘିଅରେ ହଉଛି ପରଟା।
ଏଇଠି ଆସିବ ହେଲା। ମୁଁ ଯୋଉ ପରଟା ଲେଉଟଉଛି, ଜାଣିଥା ତେଲ ମୋର ପରିମାଣ କେତେ। ଛିଟକିବ, ତମର ଠୋଠା ପଡ଼ିବ, ଫଟକା ହବ, ମତେ କିଛି କହିବନି।
ନା।
ଆଗରୁ ୱାର୍ନିଂ।
ୱାର୍ନିଂ, ୱାର୍ନିଂ।
ଦେଖନ୍ତୁ, ଓଲଟେଇବି ମାନେ ଫଟ ତେଲ ପଡ଼ିବ।
ଭାଇ, ଘରଟା ସାଙ୍ଗ ଦେଖନ୍ତୁ, ପୁରା ଧୂଆଁ ହେଇଗଲାଣି। ମ୍ୟାଡ଼ାମ୍ ରୋଷେଇ କରିବେନି ପୁରା ବୋପାଲ। ଗୁଆ ଘିଅରେ ପୁରା ବନେଇକି ପରଟା ହଉଛି, ମୁଁ ଖାଇବି। ସେମାନେ ଦେଖନ୍ତୁ, ରାତିରେ ଆଇଟମ୍ ହେଇଛି ରୁଟିକୁ ଭଜା, ତାଙ୍କର ପରଟାକୁ ଭଜା, କଞ୍ଚା ଲଙ୍କା ଦଳା ହେଇଛି। ଏଇ ପରଟା ଗୋଟେ ଦିଅ। କାହିଁକି କାହିଁକି?
ରୁଟି ଖାଇବ?
ଗୋଟାଏ ପଟ ଦିଅ, ପଟେଇ ଦିଅ, ଘିଅ ମରା ପରଟା।
ନା, ତମେ ଖାଇବ?
ବୋଉ, ସେ କ'ଣ ଘିଅ ମରା ପରଟା ଖାଇବ, ଆମେ ରୁଟି ଖାଇବା।
କହିଲି।
କହିଲୁ ତୁ ଏ ନାଟ ଲଗେଇଛୁ ତାହେଲେ? ଆଁ?
ଅଳ୍ପ ଇଏ ଅଛି।
ହଁ।
ଇଚ୍ଛା ଖାଉ ଆମ।
ଏ ଭାଇରେ, ଆଉ ଖାଅ, ଦାବି ଯାଅ।